ରାଶିଚକ୍ରର ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କ ପାଇଁ ବର୍ତ୍ତମାନ ବହୁ ଶୁଭ ସମୟ। ଏବେ ସବୁକିଛି ଆପଣଙ୍କ ସପକ୍ଷରେ ଅଛି। ଧନ, ଜନ, ଗୋପଲକ୍ଷ୍ମୀ, ମାନ, ସମ୍ମାନ, ଯଶ, ପ୍ରତିଷ୍ଠା, କୀର୍ତ୍ତି ସବୁ ଦିଗରୁ ଆପଣ ସଫଳତା ଅର୍ଜନ କରିବେ। ବିଦେଶଗାମୀମାନେ ନିଜ ବାସସ୍ଥାନକୁ ଯଦି ଫେରିବାକୁ ଚାହୁଁଥିବେ, ତାଙ୍କ ପାଇଁ ଏହା ଅତି ଶୁଭ ସମୟ। ଆପଣ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ। ବିଭିନ୍ନ ବ୍ୟବସାୟରେ ଆପଣ ପଦାର୍ପଣ କରିବେ। ଗୋଟିଏ ବ୍ୟବସାୟ ନୁହଁ ଆଜ୍ଞା, ସାଇଟ୍ ବିଜନେସ୍। ଚାକିରି କରି ମଧ୍ୟ ଧନୁରାଶିର ଜାତ ବ୍ୟକ୍ତି ଚାକିରି କରି ମଧ୍ୟ ବିଭିନ୍ନ ଦିଗରୁ ଅର୍ଥର ଆୟୋଜନ କରିବେ, ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ଯାନବାହନ କ୍ରୟ କରିବେ। ଯାନବାହନରେ ମଧ୍ୟ ଆପଣ ବହୁ ଲାଭାନ୍ୱିତ ହେବେ। ଆପଣ କୌଣସି ବୀମା ଯୋଜନାରେ କାମ କରି ମଧ୍ୟ ବହୁ ଲାଭବାନ ହେବେ। ସନ୍ତାନଙ୍କ କ୍ଷେତ୍ରରେ ନିଶ୍ଚିତ ଶୁଭ ଫଳ ମିଳିବ। ଯେଉଁମାନଙ୍କର ଦୀର୍ଘ ଦିନ ଧରି ସନ୍ତାନ ସନ୍ତତି ହେଉନଥିବ ଆଜ୍ଞା, ତାଙ୍କ ପାଇଁ ଏ ବର୍ଷଟି ବହୁତ ଶୁଭ। ଆସନ୍ତା ମେ ମାସ ପର୍ଯ୍ୟନ୍ତ, ଅର୍ଥ 30 ଏପ୍ରିଲ 2024 ପର୍ଯ୍ୟନ୍ତ ସନ୍ତାନ, ବିଦ୍ୟା, ବୁଦ୍ଧି, ଧନ, ମାନ, ସମ୍ମାନ, କର୍ମକ୍ଷେତ୍ରରେ ଉନ୍ନତି, ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି, ଯଶକୀର୍ତ୍ତିଶାଳୀ ଲୋକମାନଙ୍କର ସାହାଯ୍ୟ ପାଇ ମଧ୍ୟ ଆପଣ ଉନ୍ନତିରୁ ଅଧିକ ଉନ୍ନତ ଆପଣ ନିଜ ବ୍ୟବସାୟକୁ କରିପାରିବେ ଏବଂ ଆପଣଙ୍କର ନିଜର ଦକ୍ଷତାକୁ ମଧ୍ୟ ଆପଣ ପ୍ରତିପାଦନ କରିପାରିବେ। ବିଭିନ୍ନ ଲୋକଙ୍କର ସାହାଯ୍ୟ ସହାନୁଭୂତି ଆପଣଙ୍କୁ ବହୁ ମଙ୍ଗଳ, ବହୁ ଶୁଭ ଏ ବର୍ଷ 2024। କିନ୍ତୁ 2024 ମେ ମାସ ପରେ ଆପଣଙ୍କୁ କିଛି ରୋଗର ସାମ୍ନା କରିବାକୁ ପଡ଼ିପାରେ। ଶ୍ୱାସଜନିତ ରୋଗ, ଥଣ୍ଡାଜନିତ ରୋଗ, ହାର୍ଟର ବିମାରୀ ଏସବୁ କିଛି ମାତ୍ରାରେ ଆପଣଙ୍କୁ ଦେଖାଦେଇପାରେ। ସ୍ପାଇନାଲର ବିମାରୀ ମଧ୍ୟ ଆପଣଙ୍କୁ ଦେବାର ସମ୍ଭାବନା ଅଛି। ଏ ନେଇ ଟିକିଏ ଆପଣ ସତର୍କ ରହିଲେ ଭଲ। ଯାନବାହନ କ୍ରୟ ବିକ୍ରୟ, ନୂତନ ଭୂମି, ନୂତନ ଘର ଯଦି କ୍ରୟ କରିବାକୁ ଥାଏ, ତାହେଲେ ଏପ୍ରିଲ 2024 ପର୍ଯ୍ୟନ୍ତ ବହୁ ଶୁଭ ସମୟ ଅଛି। ମନ୍ଦିର ପ୍ରତିଷ୍ଠା, ଗୃହ ପ୍ରତିଷ୍ଠା, ଗୃହାରମ୍ଭ, ଗୃହ ପ୍ରବେଶ ଇତ୍ୟାଦି ଶୁଭକର୍ମ 2024 ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣ କରିପାରିବେ। ଯଦି ଆପଣଙ୍କର ସନ୍ତାନକୁ ନେଇ ଆପଣଙ୍କର ଚିନ୍ତା ଥାଏ, ସନ୍ତାନର ବିଦ୍ୟା ହଉ, ସନ୍ତାନର କର୍ମ ହଉ, ତାର ଭାଗ୍ୟ ନେଇ ହଉ, ତାର ବିବାହ ନେଇକି ହଉ, ଏସବୁ ମଧ୍ୟ ଆପଣ ମେ 2024 ମଧ୍ୟରେ ସମାପନ କରିପାରିବେ। ଶୁଭ ସମୟ ଆପଣଙ୍କୁ ଅପେକ୍ଷା କରିକି ଅଛି। 2024 ମେ ମାସ ପରେ ଆପଣଙ୍କୁ କିଛି କ୍ଷେତ୍ରରେ ଅସୁବିଧା ଭୋଗ କରିବାକୁ ପଡ଼ିପାରେ। ଧନ କେଉଁଠି ଆପଣଙ୍କର ଫସିଯିବା, ଋଣର ଭାର ବଢ଼ିଯିବା, ଆପଣଙ୍କର ଶତ୍ରୁ, ଗୁପ୍ତ ଶତ୍ରୁ ପ୍ରକାଶ ପାଇବା ମୁଖ୍ୟ ଜିନିଷ ଆଜ୍ଞା। ଗୁପ୍ତ ଶତ୍ରୁ ପ୍ରକାଶ ପାଇବା ଧନୁରାଶିର ବ୍ୟକ୍ତି ବିଶେଷଙ୍କୁ ଦେଖାଯାଉଛି ମେ ମାସଠୁ। ମେ ମାସ ଠାରୁ ଆପଣଙ୍କୁ ଏସବୁ ଦିଗରେ ଆଂଶିକ ଅସଫଳତା ମିଳିପାରେ। ବ୍ୟସ୍ତ ବିବ୍ରତ ହେବାର କୌଣସି କାରଣ ନାହିଁ। ଆପଣଙ୍କର ରାଶ୍ୟାଧିପତି ଦେବଗୁରୁ, ସେ ଗୁରୁ ଯଦିଓ ଆପଣଙ୍କର ଷଷ୍ଠକୁ ଯାଉଛନ୍ତି, ତଥାପି ସିଏ ଆଜ୍ଞା ଆପଣଙ୍କ ହାଉସ୍ର ଓନର, ଆପଣଙ୍କ ଘରର ମାଲିକ। ଘରର ମାଲିକ ଯେଉଁଠି ରହିଲେ ମଧ୍ୟ ଶୁଭ ଦୃଷ୍ଟିରେ ନିହାତି ଦେଖିବେ ଆଜ୍ଞା। କେତେକାଂଶ କ୍ଷେତ୍ରରେ ଅଶୁଭ ଫଳ ଦେଲେ ମଧ୍ୟ ବୃହସ୍ପତି ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରିବେ। କର୍ମପରାୟଣ ହୁଅନ୍ତୁ, ଈଶ୍ୱରଙ୍କୁ ଭକ୍ତି କରନ୍ତୁ, ଈଶ୍ୱର ମା ବାପାଙ୍କୁ ସମ୍ମାନ କରନ୍ତୁ। ଆପଣ ଦେଖିବେ ନିଶ୍ଚିତ ଭାବରେ 2024 ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଦେବଗୁରୁ ବୃହସ୍ପତି ପିତାମାତାଙ୍କୁ ସମ୍ମାନ ନ କଲେ ସେ କେବେ ଖୁସି ହୁଅନ୍ତିନି ଆଜ୍ଞା। ଦେବତା ବ୍ରାହ୍ମଣଙ୍କୁ ସମ୍ମାନ ନ କଲେ କେବେ ଖୁସି ହୁଅନ୍ତିନି। ଆପଣ ଯଦି ସ୍ୱଚ୍ଛ ପରିବେଶରେ ନ ରହିବ, ଦେବଗୁରୁ କେବେ ଖୁସି ରୁହନ୍ତିନି। ଏଇସବୁକୁ ମାନନ୍ତୁ ନା ଆଜ୍ଞା। ଏସବୁକୁ ମାନିଲେ ଆପଣଙ୍କ ରାଶିର ରାଶ୍ୟାଧିପତି ଆପଣଙ୍କୁ ସବୁ ଫଳ ଦେଇଦେବେ। ଶନି ଏବଂ ରାହୁ ମଧ୍ୟ ଆପଣଙ୍କ କୁଣ୍ଡଳୀରେ ପରାକ୍ରମ ଏବଂ ଭାଗ୍ୟ ସ୍ଥାନରେ ରହିଥିବା ହେତୁ ଶୁଭ ଫଳ ପ୍ରଦାନ କରୁଛନ୍ତି। ଆପଣଙ୍କ କର୍ମକ୍ଷେତ୍ର ବହୁ ଭଲ ରହିବ। ସୁଖ, ଆପଣଙ୍କୁ ସୁଖ ମଧ୍ୟ ଭୋଗିବେ। ହଁ, ପାରିବାରିକ ସମସ୍ୟାରେ ଆଂଶିକ ଅସଫଳତା ଆପଣଙ୍କୁ ଦେଖାଦେଇପାରେ। ଆପଣଙ୍କ ଦାମ୍ପତ୍ୟ ଜୀବନର ସୁଖରେ କିଛି ଊଣା ଅଧିକେ ହେଇପାରେ। ଏଥିପାଇଁ ଧ୍ୟାନ ଦିଅନ୍ତୁ। ବାକି 2024 ମସିହା ଆପଣଙ୍କ ପାଇଁ ବହୁ ଶୁଭ ଫଳ ଆଣିଦେବ। ପ୍ରତିକାର ସଦୃଶ କେଶରର ତିଳକ ପ୍ରତ୍ୟେକ ଦିନ ଗାଧେଇ ସାରି ମୁଣ୍ଡରେ ଲଗାନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଏ ମନ୍ତ୍ରକୁ ଜପ କରନ୍ତୁ। 2024 ମସିହା ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ହସ, ଖୁସି, ଆନନ୍ଦ, ଉଲ୍ଲାସ ଆଣିଦେବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା।